ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବହୁ ଚର୍ଚ୍ଚିତ ଅନୁଭବ ବର୍ଷା ବିବାଦ ମାମଲାରେ ରାଜ୍ୟ ମାନବାଧିକାର କମିଶନରେ ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ। କେଉଁ କାରଣ ପାଇଁ ଆସିଥିଲେ ସ୍ପଷ୍ଟ ହୋଇପାରିନି, କିନ୍ତୁ ଗଣମାଧ୍ୟମ ଆଗରେ କିଛି ବି କହିବାକୁ ସେ ମନା କରିଦେଇଛନ୍ତି। ବର୍ତ୍ତମାନର ଯେଉଁ ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ, ବହୁ ଚର୍ଚ୍ଚିତ ଅନୁଭବ ବର୍ଷା ବିବାଦ ମାମଲାରେ ରାଜ୍ୟ ମାନବାଧିକାର କମିଶନରେ ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା କାହିଁକି ଆସିଥିଲେ ରାଜ୍ୟ ମାନବାଧିକାର କମିଶନଙ୍କ ପାଖକୁ, ସେ ନେଇ କିଛି କାରଣ ସ୍ପଷ୍ଟ ହୋଇପାରିନାହିଁ, କାରଣ ତାଙ୍କୁ ପଚରା ବି ଯାଇଥିଲା, ସେ କିଛି କହିବାକୁ ମନା କରିଦେଇଛନ୍ତି। ଅନୁଭବ ବର୍ଷା ବିବାଦ ମାମଲା ଯେଭଳି ଭାବରେ କହିପାରିବା ପାଖାପାଖି ବର୍ଷେ ଦେଢ଼ ବର୍ଷ ହେବ ଚର୍ଚ୍ଚିତ ହୋଇ ଆସିଛି ଏବଂ ସବୁ କହିପାରିବା ଓଲିଉଡ ଇଣ୍ଡଷ୍ଟ୍ରିର ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଏ ବିବାଦର ଅନ୍ତ କେବେ ହେଉ, କିନ୍ତୁ ବିବାଦ ହୁଏତ ଥମିବ ନାହିଁ ଜଲ୍ଦି, କାରଣ ଯେଉଁଭଳି ଭାବରେ ଅନୁଭବଙ୍କ ତରଫରୁ ଦାୟର କରାଯାଇଛି ପିଟିସନ ଏବଂ ଅନ୍ୟପଟେ ବର୍ଷାଙ୍କ ତରଫରୁ ମଧ୍ୟ ପିଟିସନ ଦାୟର କରାଯାଇଛି, ଏ ମାମଲା ଆହୁରି ଆଗକୁ ଚାଲିବ। ଏବଂ ଏ ଭିତରେ ବଡ଼ ଖବର ହେଲା ରାଜ୍ୟ ମାନବାଧିକାର କମିଶନରେ ହାଜର ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ କେଉଁ କାରଣ ପାଇଁ ହାଜର ହୋଇଛନ୍ତି ସେ କଥା ଯଦିଓ ଗଣମାଧ୍ୟମ ଆଗରେ କିଛି କହିବାକୁ ମନା କରିଦେଇଛନ୍ତି, କିନ୍ତୁ କିଛି ତ ବଡ଼ ପ୍ରସଙ୍ଗ ଥିବ ନିଶ୍ଚୟ, ଅବା କହିପାରିବା ସମସ୍ୟାର ସମାଧାନ ଦିଗରେ କିଭଳି ଭାବରେ ତାଙ୍କର ତରଫରୁ କରାଯାଉଛି ପ୍ରଚେଷ୍ଟା, କିଛି ଆଉ କିଛି ବିବାଦ ଥାଇପାରେ ଏବଂ ଆଉ କିଛି ପ୍ରସଙ୍ଗ ଥାଇପାରେ, ଅବା ତାଙ୍କୁ ହାଜର ହେବା ପାଇଁ ନୋଟିସ ଦିଆଯାଇଥାଇପାରେ ରାଜ୍ୟ ମାନବାଧିକାର କମିଶନଙ୍କ ତରଫରୁ, ଅବା ସେ ମଧ୍ୟ ତାଙ୍କ ତରଫରୁ କିଛି ଅଭିଯୋଗ ନେଇ ଆସିପାରିଥାନ୍ତା। ଏଭଳି ଅନେକ ଗୁଡ଼ିଏ କଥା ଆସୁଛି ସାମ୍ନାକୁ। ତେବେ କେଉଁ କାରଣ ପାଇଁ ଆସିଥିଲେ ବର୍ଷା ତାହା ସ୍ପଷ୍ଟ ହୋଇନାହିଁ। କେବଳ ବର୍ତ୍ତମାନର ଅପଡେଟ୍ ଆମେ ଆପଣଙ୍କୁ ଦଉଛୁ, ରାଜ୍ୟ ମାନବାଧିକାର କମିଶନରେ ହାଜର ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, କେଉଁ କାରଣ ପାଇଁ ଆସିଲେ ସ୍ପଷ୍ଟ ହୋଇନାହିଁ, ତଥାପି କିଛି ସୂଚନା ମିଳୁଛି କି?
କେଉଁ କାରଣ ପାଇଁ ବର୍ଷା ପ୍ରିୟଦର୍ଶିନୀ ଆଜି ରାଜ୍ୟ ମାନବାଧିକାର କମିଶନକୁ ପାଖରେ ହାଜର ହୋଇଥିଲେ, ଯଦିଓ ତାହା ସ୍ପଷ୍ଟ ହୋଇନି। ନା ବର୍ଷା ପ୍ରିୟଦର୍ଶିନୀ କିଛି କହିଛନ୍ତି ନା ଓଏଚଆରସି ପକ୍ଷରୁ କିଛି ସୂଚନା ମିଳିଛି। ବୋଧହୁଏ ଯାହା ସୂଚନା ମିଳୁଛି, ଆପଣ ଜାଣିଥିବେ ପୂର୍ବରୁ ଅନୁଭବ ମହାନ୍ତିଙ୍କର ଯିଏକି ତାଙ୍କର ଜଣେ କର୍ମଚାରୀ ବର୍ଷାଙ୍କ ନାଁରେ ଅଭିଯୋଗ କରିଥିଲେ, ସେ ଆଧାରରେ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷାକୁ ନୋଟିସ ହୋଇଥିଲା, ସମନ ହୋଇଥିଲା। ବୋଧହୁଏ ସେଇ କିମ୍ବା ସେଇ ପ୍ରସଙ୍ଗରେ ବର୍ଷା ହୁଏତ ରାଜ୍ୟ ମାନବାଧିକାର କମିଶନ ପାଖରେ ହାଜର ହୋଇଥାଇ ପାରନ୍ତି କିମ୍ବା କିଛି ଅଭିଯୋଗ ମଧ୍ୟ କରିଥାଇ ପାରନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ବର୍ଷାଙ୍କ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ କିମ୍ବା ଓଏଚଆରସି ପକ୍ଷରୁ ମଧ୍ୟ କୌଣସି ସୂଚନା ମିଳିପାରିନି। କିନ୍ତୁ ଏକଥା ସତ ଯେ ବର୍ଷା ପ୍ରିୟଦର୍ଶିନୀ ଆଜି ଓଏଚଆରସି ପାଖରେ ହାଜର ହୋଇଥିଲେ କିମ୍ବା ଆସିଥିଲେ ନିଜ ଅଭିଯୋଗ ଦେବା ପାଇଁ ନା ପକ୍ଷ ରଖିବା ପାଇଁ, ତାହା ମଧ୍ୟ ଏ ଯାବତ ସ୍ପଷ୍ଟ ହୋଇନି। ପରବର୍ତ୍ତୀ ହୁଏତ ସ୍ପଷ୍ଟ ହୋଇପାରିବ ଯେ କାହିଁକି ବର୍ଷା ପ୍ରିୟଦର୍ଶିନୀ ଓଏଚଆରସି କୁ ଆସିଥିଲେ। କିନ୍ତୁ ପ୍ରାୟ ଅଧଘଣ୍ଟା ଧରି ସେ ଓଏଚଆରସି ଅଫିସରେ ଥିଲେ ଏବଂ କମିଶନକୁ ଭେଟିଥିଲେ। କମିଶନଙ୍କ ମଧ୍ୟରେ କଣ ଆଲୋଚନା ହୋଇଛି କିମ୍ବା କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ତାହା ମଧ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ପାରିନି।
ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଯାହା ଆପଣ କହୁଥିଲେ, ରାଜ୍ୟ ମାନବାଧିକାର କମିଶନର ଜଣେ କର୍ମୀ, ଯୋଉ ମାନବାଧିକାର କର୍ମୀ ଜଣେ ଯୋଉ ଅଭିଯୋଗ ଆଣିଥିଲେ, ଯଦି ସେ ଅଭିଯୋଗ କଥା ସାମ୍ନାକୁ ଆଣିବା ତାହେଲେ ଦୀପକ କଣ ଅଧିକ ସୂଚନା ଅଛି?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେତେବେଳେ ଅନୁଭବଙ୍କର ଯିଏ ଅଛନ୍ତି କର୍ମଚାରୀ, ସେ ବର୍ଷାଙ୍କ ନାଁରେ ଦିଲ୍ଲୀରେ ଅଭିଯୋଗ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦିଲ୍ଲୀ ପୋଲିସ ପକ୍ଷରୁ ମଧ୍ୟ ନୋଟିସ କରାଯାଇଥିଲା। ଏହା ସହିତ କଟକ ଜିଲ୍ଲାପାଳ ଏବଂ କଟକ ଡିସିପିକୁ ମଧ୍ୟ ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଜାତୀୟ ଅନୁସୂଚିତ ଜାତି ଏବଂ କମିଶନ। ବୋଧହୁଏ ତାକୁ ଭିତ୍ତି କରି ବର୍ଷା ପ୍ରିୟଦର୍ଶିନୀ ବୋଧହୁଏ ଓଏଚଆରସି କୁ ଆସିପାରନ୍ତି। ଯଦିଓ ଏ କଥା ସ୍ପଷ୍ଟ ହଉଛି ଯେ ବର୍ଷା ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ହାଜର ହୋଇଥିଲେ, କିନ୍ତୁ କେଉଁ କେଉଁ ପ୍ରସଙ୍ଗ କିମ୍ବା କଣ ଆଲୋଚନା
କେଉଁ କାରଣ ପାଇଁ ଆସିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଦୀପକ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଥ୍ୟ ଜଣାପଡ଼ିବ ଏ ଦିଗରେ। ଜଗତସିଂହପୁର ତରଡ଼ା।